ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମରେ ଉବୁଟୁବୁ ହେଉଥିବା ସମସ୍ତ ଭକ୍ତଜନମାନଙ୍କୁ ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ସୁସ୍ୱାଗତମ। ଜଗନ୍ନାଥମୟ ବିଗ୍ରହ ଆପଣମାନେ, ତେଣୁ ମୋ ଠାକୁର ପାଦ ତଳେ ଯେତିକି ପ୍ରଣାମ, ଆପଣମାନଙ୍କୁ ସେତିକି ପ୍ରଣାମ। ମହାପ୍ରଭୁ ଦର୍ଶନ, ଭୋଜନ, ସ୍ପର୍ଶ ସମସ୍ତରେ ଦିବ୍ୟତ୍ୱ ପ୍ରଦାନ କରି, ଦିବ୍ୟ ସ୍ପର୍ଶ ଦେଇ, ଦିବ୍ୟ ଭାବନା ଦେଇ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ଧାମରେ ଅତ୍ୟନ୍ତ ଆନନ୍ଦିତ କରନ୍ତି। ଯେଉଁ ଆନନ୍ଦ ଜୀବ ଖୋଜେ, ଯେଉଁ ଆନନ୍ଦ ଜୀବ ପାଇବା ପାଇଁ କାଳ କାଳ ଧରି ସାଧନା କରେ, ସେ ଆନନ୍ଦ ଏଠି ସହଜରେ ପ୍ରାପ୍ତ ହେଇଯାଏ ପ୍ରତ୍ୟେକଙ୍କୁ, ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରବେଶ କରିଯାଆନ୍ତି। ତେଣୁ ପ୍ରଭୁଙ୍କର ଏଇ ମହାଭାବର କଥା ଆମେ ଶୁଣୁଥିଲେ, ଭୋଜନର କଥା ଆମେ ଶୁଣୁଥିଲେ। ଆଚାଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜିବା କୁତ୍ରାପି ଦର୍ଶନ ହୁଏ ନା, ଏ କେବଳ ଶ୍ରୀକ୍ଷେତ୍ରର ମହିମା। ସେଇ ମହାପ୍ରଭୁଙ୍କ କଥା ଆପଣମାନଙ୍କୁ ଶୁଣାଉଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରି ମହାପ୍ରଭୁଙ୍କର ଏ ମହିମା ଶୁଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଜୁହାର। ପ୍ରିୟାତ୍ମନ, ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ଯେଉଁ ଅଭଡ଼ା ଟିକେ, ଯେଉଁ ନିର୍ମାଲ୍ୟ ଟିକେ, ଆମର ଉତ୍କଳୀୟ ସଂସ୍କୃତି ପରମ୍ପରାର ଯେଉଁ ପଦ୍ଧତି, ଯେଉଁ ବିଚାରଧାରା ରହିଛି, ନିର୍ମାଲ୍ୟ କଣିକାଟିଏ ପାଇଗଲେ ଜୀବ ମଧ୍ୟ ମୁକ୍ତି ଲାଭ କରିଥାଏ। କୈବଲ୍ୟ କଣିକାଟିଏ ପାଇଗଲେ ଜୀବର ପୁନର୍ଜନ୍ମ ହୋଇନଥାଏ, ସଦା ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ତେଣୁ ଯେଉଁ ଜଗନ୍ନାଥଙ୍କର ଭାତ ଜଗତ ପ୍ରସାର, ତାଙ୍କରି ଭାତକୁ, ତାଙ୍କରି ପ୍ରସାଦକୁ ଜଗତବାସୀ ଅନେଇ ରହିଛନ୍ତି। ସେ ବିବିଧ ବ୍ୟଞ୍ଜନକୁ କାଳିଆ ସାନ୍ତଙ୍କର ଯେତେ ଯିଏ ଲୋଭ ନହେଲେ ମଧ୍ୟ ଆନନ୍ଦ ବଜାରରେ ବା ଧୂପ ଭୋଗ ବାହାରି ଯେତେବେଳେ ବାହାରକୁ ଆସୁଥିବ, ଡାହାଣା ହେଇଯିବାକୁ ପଡ଼େ, ହାତ ପତେଇ ମାଗିଦେବାକୁ ପଡ଼େ। ସେଥିପ୍ରତି କୁଣ୍ଠାବୋଧ କଲେ କୈବଲ୍ୟ ପ୍ରାପ୍ତ ହୁଏ ନା। ପଇସା ଦିଆ ହେଇ ପ୍ରସାଦ କୈବଲ୍ୟ ବିକ୍ରି ହୁଏ ନା। ହାତ ମାଗିକିରି, ହାତ ପତେଇକିରି ସେ କୈବଲ୍ୟ ପ୍ରାପ୍ତ ମାତ୍ରେଣ କୈବଲ୍ୟ ପାଇବା ମନୁଷ୍ୟର କର୍ତ୍ତବ୍ୟ। ସେଇ ନିର୍ମାଲ୍ୟ କଣିକାଏ ପାଇକିରି ହିଁ ଯାହାର ଜୀବ ଯାଉନଥିବ, ନିର୍ମାଲ୍ୟ ପାଣି ଟିକେ ଦେଇଦିଅ, ଜୀବ ମୁକ୍ତି ଲାଭ କରିଯିବ। ପାଇଯାଉଛି ନା ଆଜି ପର୍ଯ୍ୟନ୍ତ। ସେଇ କୈବଲ୍ୟକୁ ଭୋଜନ କରି ପରିତୃପ୍ତି ହୋଇ ଘଷା ପାଣି ମୁନ୍ଦିଏ, ପାଣି ତ ସମସ୍ତେ ପିଅନ୍ତି, କାଳିଆ ସାନ୍ତ ଯୋଉ ପାଣି ପିଏ ତା ନାଁ ହଉଛି ଘଷା ପାଣି। କିରେ ପାଣି ତ ପାଣି, ଘଷା ପାଣି କ'ଣ? ସେ ପାଣିରେ ଭିତରେ ଜାଇଫଳ ଟିକେ, ସାମାନ୍ୟ କର୍ପୂର, ଅଧିକ ହେଇଗଲେ ପିତୁଳିଆ ହେଇଯିବ, ସେ ଘଷା ହେଇକିରି ତା ଦେହରେ ପଡ଼ିବ। ସେ ପାଣି ମୁନ୍ଦିଏ ପିଇ ଖଣ୍ଡିଏ ବିଡ଼ିଆ ପାନ, ଭାରି ରସିକ ଠାକୁର ଜଗନ୍ନାଥ ମହାପ୍ରଭୁ ଆମର। ଭୋଜନ ପରେ ଖଣ୍ଡେ ପାନ, ହଁ, ଭାଙ୍ଗି ରଖିଅଛି ବିଡ଼ିଆ ପାନ, ଭୁଞ୍ଜିବେ ବୋଲି ମୋ ମଦନ ମୋହନ। ଭାଙ୍ଗି ରଖିଥିବ ହଡ଼ପ ନାୟକ ପାନ ଖଣ୍ଡିଏ ଭାଙ୍ଗି, ଗୁଆ, କଳେଇଚ, ଲବଙ୍ଗ, ଜାଇଫଳ, ଚନ୍ଦନ ଚୂନ ପରି ଲେପା ହେଇଥିବ, ଲବଙ୍ଗ ଦେଇ ଭାଙ୍ଗି ରଖିଥିବ ବିଡ଼ିଆ ପାନ, ଭୁଞ୍ଜିବେ ବୋଲି ସେ ମନମୋହନ କାଳିଆ ଶାନ୍ତ ଖାଇବେ ବୋଲି ଭୋଜନ କରନ୍ତି। ବିଦ୍ୟାପତି ତାହା ମଧ୍ୟ ପ୍ରାପ୍ତ ହୋଇ ଅପୂର୍ବ ବସ୍ତୁ, ଅପୂର୍ବ ବସ୍ତୁ ଭୋଜନ କରି ପରିତୃପ୍ତି ହୋଇ ବିଶ୍ୱାବସୁଙ୍କ ପାଖରେ ହାତ ଯୋଡ଼ିଲେ। କହିଲେ, ଏବେ ଆଉ କ'ଣ କାମ, ମତେ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଏ କ୍ଷେତ୍ର ଛାଡ଼ି କିପରି ଯିବି? ବିଦ୍ୟାପତି ଯେତେବେଳେ ଯେଉଁ କାର୍ଯ୍ୟରେ ରାଜା ଇନ୍ଦ୍ରଦମନ ପଠେଇଥିଲେ, ସେ କାର୍ଯ୍ୟ ପରିପୂର୍ଣ୍ଣ ହେଇଗଲା। ସେଇ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, କେଉଁଠାରେ ଜଗନ୍ନାଥ ଅଛନ୍ତି ତାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବି। ହେ ବିଦ୍ୟାପତି, ତୁମେ ଯାଇ ତାଙ୍କର ସନ୍ଧାନ କର। ଜଟିଳ ଋଷି ଯେଉଁ ସମାଚାର ଦେଇଛନ୍ତି, ସେଇ ସମାଚାରକୁ ଆଧାର କରି ବିଦ୍ୟାପତି ଆସି ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରି ପ୍ରସାଦ ପାଇ ଏବେ ପ୍ରତ୍ୟାବର୍ତ୍ତନ ପାଇଁ ଅନୁମତି ମାଗୁଛନ୍ତି ବିଶ୍ୱାବସୁଙ୍କୁ। ହେ ବିଶ୍ୱାବସୁ, ଆର୍ଯ୍ୟମ ବ୍ରାତ୍ୟମ ଶାବରାଣାମ ସର୍ବେଷାଂ ଅଭିବନ୍ଦିତମ, ତମେ ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ମାନଙ୍କର ଦ୍ୱାରା, ସମସ୍ତଙ୍କର ଦ୍ୱାରା ଅଭିବନ୍ଦିତ। ହେ ବିଶ୍ୱାବସୁ, ମତେ ଅନୁଜ୍ଞା କରନ୍ତୁ, ଆଜ୍ଞା ପ୍ରଦାନ କରନ୍ତୁ, ମୁଁ ଏ କ୍ଷେତ୍ର ଛାଡ଼ି ଯେଉଁ କାର୍ଯ୍ୟରେ ଯିଏ ପଠେଇଥିଲେ ମୁଁ ତାଙ୍କ ପାଖକୁ ଯିବା ପାଇଁ ମନସ୍ଥ କରୁଛି। ଆପଣ ଆଦେଶ ଦେଲେ ଏ କ୍ଷେତ୍ର ତ୍ୟାଗ କରି ମୁଁ ଯାତ୍ରା ଆରମ୍ଭ କରିବି।
ବିଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ଏଇ ସୁନ୍ଦର ଦିବ୍ୟ ଖଣ୍ଡୁଆର କଥା, ଯେଉଁଥିରେ ଗୀତ ଗୋବିନ୍ଦ ସୁନ୍ଦର ଭାବରେ ଉତ୍କୀର୍ଣ୍ଣ ହୋଇଅଛନ୍ତି। ତ ଗୀତ ଗୋବିନ୍ଦ ଖଣ୍ଡୁଆର କଥା ଜାଣି ଜଣେଇବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ନବକଳେବରରେ ତ ଆମେ ଜାଣିଲେ ଏ ଗୀତ ଗୋବିନ୍ଦ ଖଣ୍ଡୁଆ ଯାହା ଆଜ୍ଞାମାଳ ସହିତ ଶାଢ଼ୀ ବନ୍ଧନ କାର୍ଯ୍ୟକ୍ରମରେ ଲାଗେ। ଆଉ ସେ କଥା କହୁଥିଲେ ଆପଣ ଯେ ଗୀତ ଗୋବିନ୍ଦ କେମିତି ଜୟଦେବ ଗୋସାଇ ନିଜେ ଗାଉଥିଲେ, ପାଟ ଖଣ୍ଡୁଆ ବୁଣା ଯାଉଥିଲା। ମହାରାଜ ଡକେଇ ତାଙ୍କୁ ଅଟକେଇବା ପାଇଁ ଚିନ୍ତା କଲେ, କ'ଣ ହେଲା ତାପରେ କଥା?
ଯେତେବେଳେ ସବୁ ଲୋକମାନଙ୍କ ଉପସ୍ଥିତିରେ ତାଙ୍କୁ ରାଜା ନିର୍ଦ୍ଦେଶ ଦେଲେ, ଯଦି ତମେ କହୁଛ ଯେ ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ପ୍ରିୟ, ତାପରେ ଆମର କିଛି କହିବାର ନାହିଁ। ଯଦି ଏ ଗୀତ ଗୋବିନ୍ଦ ଖଣ୍ଡୁଆ ପ୍ରକୃତରେ ପ୍ରଭୁଙ୍କର ପ୍ରିୟ, ତାହେଲେ ତମେ ଆସ, ଆମର ମାର୍କଣ୍ଡ ପୁଷ୍କରିଣୀ ରହିଛନ୍ତି, ସେଠି ମାର୍କଣ୍ଡେଶ୍ୱର ହେଉଛନ୍ତି ସାକ୍ଷୀ। ଯଦି ପ୍ରକୃତରେ ଜଗନ୍ନାଥଙ୍କର ପ୍ରିୟ ଏ ଖଣ୍ଡୁଆ, ତାହେଲେ ତମେ ଖଣ୍ଡୁଆକୁ ପକେଇ ଦିଅ, କିଛି ସମୟ ଅପେକ୍ଷା କରିବା। ଜଳର ସଂସ୍ପର୍ଶରେ ଆସିଲେ ଯେକୌଣସି ବସ୍ତୁ ସେ ତ ଧୀରେ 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 ପୁଣି ଆର୍ଦ୍ର ହେବ ଏବଂ ଧୀରେ ଧୀରେ ବୁଡ଼ିଯିବ।
ବୁଡ଼ିଯିବ।
ଇଏ ଯଦି ନ ବୁଡ଼ିକି ଭାସିବ, ତାହେଲେ ଆମେ ଜାଣିବା ଯେ ଜଗନ୍ନାଥଙ୍କର ସତରେ ହିଁ ଭାରି
ଏଠି ଶ୍ରଦ୍ଧା ଅଛି।
ଆପଣମାନଙ୍କର ସ୍ମରଣ ଥାଇପାରେ, କେତେକ କବି କୃଷ୍ଣ ସାହିତ୍ୟରେ ଏ ବର୍ଣ୍ଣନା ଦେଇଛନ୍ତି ଯେ ଗୋପୀମାନେ ସେମାନଙ୍କର ବସ୍ତ୍ର ସବୁ ତଳେ ରଖିଦେଲେ। ତାର କାରଣ ସେଦିନ ସେମାନେ ଯେଉଁ ବସ୍ତ୍ର ପିନ୍ଧିକି ଯାଇଥିଲେ, ସେ ବସ୍ତ୍ରରେ କୃଷ୍ଣଙ୍କର ନାମାବଳୀ ସବୁ ଅଙ୍କିତ ହେଇଥିଲା ଏବଂ ସେମାନଙ୍କ ମନ ଭିତରକୁ ଏମିତି ଗୋଟେ ଭାବନା ଆସିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ନାମାବଳୀ ଏ ଯେଉଁ ଶାଢ଼ୀରେ ଆମେ ଛାପିଛେ ବା ଆଙ୍କିଛେ ବା ଲେଖିଛେ, ତାକୁ ଆମେ ପାଣିରେ ବୁଡ଼େଇବା କେମିତି? ତେଣୁ ସେମାନେ ବିବଶ ହେଇକି ସେମାନଙ୍କର ବସ୍ତ୍ର ଥୋଇ ଦେଇକି କାଳେ ଉଲଗ୍ନ ଅବସ୍ଥାରେ ସ୍ନାନ କରିବା ପାଇଁ ଚିନ୍ତା କରିଥିଲେ। ଏମିତି ମଧ୍ୟ କେଉଁଠି କେମିତି ବର୍ଣ୍ଣନା ଆସିଯାଇଛି। ଏବେ ଯେତେବେଳେ ଜୟଦେବ ଗୋସ୍ୱାମୀ ସର୍ବସମକ୍ଷରେ ତାଙ୍କର ଯେଉଁ ସୁନ୍ଦର ଗୀତଗୋବିନ୍ଦ ଖଣ୍ଡୁଆ, ସେ ଗୀତଗୋବିନ୍ଦ ଖଣ୍ଡୁଆ ଏବେ ଅବଶ୍ୟ କେନ୍ଦୁଲିରେ ବୁଣା ଯାଉନାହିଁ। ଆପଣମାନେ ଜାଣନ୍ତି ଯେଉଁ ମାଣିଆବନ୍ଧ ତିଗିରିଆ, ସେ ତିଗିରିଆ ସେଠୁ ତାଙ୍କର ଶିଳ୍ପୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଗୀତଗୋବିନ୍ଦ ଖଣ୍ଡୁଆ ସେମାନେ ଦେଉଛନ୍ତି, ଯେଉଁଥିରେ କି ଗୀତଗୋବିନ୍ଦର ପଦ୍ୟାବଳୀ ହେଉ କିମ୍ବା ରାସପଞ୍ଚାଧ୍ୟାୟୀର ଶ୍ଲୋକ ସେଥିରେ ମୁଦ୍ରିତ ହେଇଥାଏ ବା ଖୋଦିତ ହେଇଥାଏ। ଯେତେବେଳେ ଜୟଦେବ ଗୋସ୍ୱାମୀ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କଲେ ଏବଂ କହିଲେ, ପ୍ରଭୁ, ମୁଁ ଆପଣଙ୍କ ନିର୍ଦ୍ଦେଶରେ ଏଇ ରାଧାକୃଷ୍ଣଙ୍କର ଯେଉଁ ସୁନ୍ଦର କେଳି କଥା ଲେଖିଛି, ଯେଉଁ କଥା ଆପଣ ଦେଖିବେ ପ୍ରସ୍ତାବନା ଶ୍ଲୋକରେ ଜୟଦେବ ନିଜେ କହୁଛନ୍ତି ଯେ ବାଗ୍ଦେବତା ଚରିତ୍ର ଚିତ୍ରିତ ଚିତ୍ତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତି କେଳି କଥା ସମେତ ମେତମ କରୋତି ଜୟଦେବ କବି ପ୍ରବନ୍ଧ। ତେଣୁ ଯେଉଁ ଗୀତଗୋବିନ୍ଦର ଏପରି ପ୍ରସିଦ୍ଧି ରହିଛି, ସେ ଗୀତଗୋବିନ୍ଦ ପ୍ରଭୁଙ୍କ ପର୍ଯ୍ୟନ୍ତ ନିଶ୍ଚିତ ଯାଉଛି, ତାଙ୍କ କର୍ଣ୍ଣ ପର୍ଯ୍ୟନ୍ତ। ଆଉ ସେଇ ଗୀତଗୋବିନ୍ଦକୁ ପ୍ରଭୁ ଏତେ ଆଦର କରିଛନ୍ତି, ସ୍ୱୀକୃତି ଦେଇଛନ୍ତି। କାରଣ ଅଭିନବ ଗୀତଗୋବିନ୍ଦ ଏବଂ ଗୀତଗୋବିନ୍ଦ ଭିତରେ ଜଗନ୍ନାଥ ସ୍ୱାମୀ ଗୀତଗୋବିନ୍ଦ, ଜୟଦେବଙ୍କର ଗୀତଗୋବିନ୍ଦକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଜୟଦେବଙ୍କର ନୟନରୁ ପ୍ରେମାଶ୍ରୁ ଝରିଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତ ହୋଇଯାଇଛନ୍ତି, ଜଗନ୍ନାଥଙ୍କ ହୃଦୟରେ ଧ୍ୟାଉଛନ୍ତି। ତାଙ୍କ ଦୃଷ୍ଟିରେ କୃଷ୍ଣ ଏବଂ ଜଗନ୍ନାଥ ହେଉଛନ୍ତି ଏକ। ଆଉ ଯେତେବେଳେ ସେ ପ୍ରଥମ ସର୍ଗରୁ ଆରମ୍ଭ କରି ନୟନରୁ ନୀର ଢାଳି, ହେ ଜଗନ୍ନାଥ, ହେ ଗୋପୀନାଥ, ତୁମେ ମୋର ମାନ ରକ୍ଷା କର କହି ତାକୁ ପକେଇ ଦେଉଛନ୍ତି।
ଯଦି ହରିସ୍ମରଣେ ସରସಂ ମନୁ, ଯଦି ବିଳାସ କଳାସ କୁତୂହଳମ, ମଧୁର କୋମଳ କାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ। ଜୟଦେବ ସରସ୍ୱତୀଙ୍କର ଏ ନମ୍ର ପ୍ରାର୍ଥନା ବୃଥା ଗଲା ନାହିଁ, ବ୍ୟର୍ଥ ଗଲା ନାହିଁ। ଏବଂ ଯେତେବେଳେ ଗୀତଗୋବିନ୍ଦ ଖଣ୍ଡକୁ ପକାଇ ଦିଆଗଲା ମାର୍କଣ୍ଡ ପୁଷ୍କରିଣୀକୁ, ସେତେବେଳେ ସମସ୍ତେ ଦେଖିଲେ ଘଣ୍ଟା ଘଣ୍ଟା ଧରି ସର୍ବସମକ୍ଷରେ ଗୀତଗୋବିନ୍ଦ ଖଣ୍ଡୁଆ ସେମିତି ଭାସୁଛି, ବୁଡ଼ିବାର ପ୍ରଶ୍ନ ହିଁ ନାହିଁ। ତାପରେ ତାଙ୍କୁ ସସମ୍ମାନେ ଶ୍ରୀମନ୍ଦିରକୁ ନିଆଗଲା ଏବଂ ସେଇଦିନ ଠାରୁ ଏ ଗୋଟେ ବିଧି ବ୍ୟବସ୍ଥା ରହିଲା। ଏବଂ ପଣ୍ଡିତ ସଦାଶିବ ରଥଶର୍ମା ଏବେ ତ ନାହାନ୍ତି, ସ୍ୱର୍ଗତ ପଣ୍ଡିତ ସଦାଶିବ ରଥଶର୍ମା, ତାଙ୍କର ସୁଯୋଗ୍ୟ ପୁତ୍ର ଆମର ସୂର୍ଯ୍ୟନାରାୟଣ ରଥଶର୍ମା ପଣ୍ଡିତ ମହୋଦୟ ଆପଣମାନଙ୍କୁ ଶୁଣାଉଛନ୍ତି ଭଗବାନ ଜଗନ୍ନାଥଙ୍କର କଥାମୃତ ସ୍କନ୍ଦ ପୁରାଣ ଧାରାରେ। ପ୍ରାର୍ଥନା ଚ୍ୟାନେଲରେ ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରୁଛନ୍ତି। ସେଇ ସ୍ୱର୍ଗତ ପଣ୍ଡିତ ସଦାଶିବ ରଥ ଶର୍ମା ଏ କାହାଣୀ ଉଦ୍ଧାର କରିଛନ୍ତି ଏବଂ ପୋଥିରୁ ଉଦ୍ଧାର କରି ପ୍ରମାଣିତ କରିଛନ୍ତି ଯେ ଏଇ ବିଶେଷ ଘଟଣାରେ ଜୟଦେବଙ୍କୁ ସାଧୁ ପ୍ରଧାନ ଜୟଦେବ ବୋଲି ଘୋଷଣା କରାଯାଇଥିଲା ମହାରାଜାଙ୍କ ତରଫରୁ ଏବଂ ସେଇଦିନ ଠାରୁ ତାଙ୍କୁ ସାଧୁ ପ୍ରଧାନ ଜୟଦେବ, ସାଧୁ ଜୟଦେବ ବୋଲି କୁହାଯାଇଥିଲା, ଯଦି ବା ସେ ଥିଲେ ସଂସାରୀ। ଏବଂ ଯେଉଁ କଥା ସେ କହିଥିଲେ ଯେ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ମୋତେ ଜଣେ ଗୀତଗୋବିନ୍ଦ ପ୍ରେମୀ କହିଲେ ଆଜ୍ଞା ପଦ୍ମାବତୀ ହେଉଛନ୍ତି ରାଧାରାଣୀ, ରାଧାରାଣୀ ଯେଉଁଠି ଚରଣ ଚାରଣ କରିଛନ୍ତି ସେଠି ଚକ୍ରବର୍ତ୍ତୀ ହେଉଛନ୍ତି କେବଳ ଭଗବାନ ଶ୍ରୀକୃଷ୍ଣ। ମୁଁ କହିଲି ୟାର ଆଉ ଗୋଟେ ଅର୍ଥ ମଧ୍ୟ ହେବ, ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ଯେଉଁଠି ଜୟଦେବଙ୍କର ଧର୍ମପତ୍ନୀ ପଦ୍ମାବତୀଙ୍କ ପରି କୁଶଳ ନର୍ତ୍ତକୀ ନୃତ୍ୟ କରିପାରନ୍ତି, ଚରଣ ଚାଳନା କରିପାରନ୍ତି, ସେଠି କବିପଣେ ଚକ୍ରବର୍ତ୍ତୀ ହୁଅନ୍ତି କେବଳ ସାଧୁ ପ୍ରଧାନ ଜୟଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଯାନିଯାତ୍ରା ଉତ୍ସବରେ ଟିକିଏ ଭାଗି ହେଇଯିବା ପାଇଁ, ଶ୍ରୀକ୍ଷେତ୍ରବାସୀ ହେବା ପାଇଁ ଭକ୍ତ ମନରେ ଚରମ ଆଗ୍ରହ। ମହାପ୍ରଭୁ କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଠାରୁ ଆଉ ଟିକେ ଦୂରକୁ ଯାଇ ଭକ୍ତଜନମାନଙ୍କୁ ଅଧିକ ଆନନ୍ଦ ପ୍ରଦାନ କରିବା ନ୍ୟାୟରେ ଏ ନବକଳେବରକୁ ଟିକେ ବିସ୍ତୃତ କରିଦିଅନ୍ତି। କେଉଁଠି କିଭଳି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ଲୀଳା ପହଞ୍ଚେ ତାହା ନବକଳେବରକୁ ପାଖରୁ ଦେଖୁଥିବା ଲୋକଟିଏ ଦେଖେ, ଶୁଣେ, ବୁଝେ ଆଉ ଆନନ୍ଦ ପାଏ। ଆସନ୍ତୁ ସେଇ ଆନନ୍ଦକୁ ଭଜନରେ ପରିବେଷଣ କରିବା।
ଆହା କି ସୁନ୍ଦର ଦେଖ ନବକଳେବର, ଆହା କି ସୁନ୍ଦର ଦେଖ ନବକଳେବର। ଦେବଙ୍କୁ ଯା ଅଗୋଚର ଲୀଳା ଖେଳା ତାର, ଦେବଙ୍କୁ ଯା ଅଗୋଚର ଲୀଳା ଖେଳା ତାର। ଆହା କି ସୁନ୍ଦର ଦେଖ ନବକଳେବର, ଆହା କି ସୁନ୍ଦର ଦେଖ ନବକଳେବର। ନିଜକୁ ନିଜେ ଗଢ଼ିଲ ଅଧା ଗଢ଼ା କରି, ତୁମ ଛଡ଼ା ଏହି କଥା ଜାଣିନି କେ ହରି। ନିଜକୁ ନିଜେ ଗଢ଼ିଲ ଅଧା ଗଢ଼ା କରି, ତୁମ ଛଡ଼ା ଏହି କଥା ଜାଣିନି କେ ହରି। ମରତରେ ଲୀଳା କର ଭାବେ ହୋଇ ଭୋଳ, କରି କରାଉଛ ସବୁ କରୁଣା ସାଗର। ଆହା କି ସୁନ୍ଦର ଦେଖ ନବକଳେବର, ଆହା କି ସୁନ୍ଦର ଦେଖ ନବକଳେବର।
ବୈକୁଣ୍ଠ ଏଇ ଶ୍ରୀକ୍ଷେତ୍ରର ଭୂଇଁ, ନୀଳାଦ୍ରି ମଣ୍ଡପେ ପ୍ରଭୁ ବିରାଜିଛ ଯହିଁ। ମର୍ତ୍ତ୍ୟ ବୈକୁଣ୍ଠ ଏଇ ଶ୍ରୀକ୍ଷେତ୍ରର ଭୂଇଁ, ନୀଳାଦ୍ରି ମଣ୍ଡପେ ପ୍ରଭୁ ବିରାଜିଛ ଯହିଁ। ନୀଳ ଚକ୍ରେ ବାନା ତୁମ ଉଡ଼େ ଫର ଫର, ଭକତ ପାଇଁ କି ଖୋଲା ତୁମ ସିଂହ ଦ୍ୱାର। ଆହା କି ସୁନ୍ଦର ଦେଖ ନବକଳେବର, ଆହା କି ସୁନ୍ଦର ଦେଖ ନବକଳେବର। ଦେବଙ୍କୁ ଯା ଅଗୋଚର ଲୀଳା ଖେଳା ତାର, ଦେବଙ୍କୁ ଯା ଅଗୋଚର ଲୀଳା ଖେଳା ତାର। ଆହା କି ସୁନ୍ଦର ଦେଖ ନବକଳେବର, ଆହା କି ସୁନ୍ଦର ଦେଖ ନବକଳେବର। ନବକଳେବର ଲୀଳା ଖେଳା ତାର, ନବକଳେବର ଲୀଳା ଖେଳା ତାର, ନବକଳେବର।
ସିଏ ଆନନ୍ଦ କନ୍ଦ, ସେ ସଚିଦାନନ୍ଦ। ଆନନ୍ଦ ଅନୁଭବ କରିବା ଜୀବର ଏକମାତ୍ର ଚରମ ଲକ୍ଷ୍ୟ ହୋଇଥିବାରୁ ସେ ମହାପ୍ରଭୁ ନାନାବିଧ ଲୀଳା ଖଞ୍ଜିଛନ୍ତି ଜୀବ ପାଇଁ, କେବଳ ତାକୁ ଆନନ୍ଦକୁ ଅନୁଭବ କରାଇବା ପାଇଁ। ଏ ନବକଳେବର ଲୀଳା ଯାହା ଦୀର୍ଘ 19 ବର୍ଷ ପରେ ଏବେ ଆସିଛି, ତାହା ଏହି ମହତ ଆନନ୍ଦକୁ ଆମମାନଙ୍କୁ ଅଚିରେ ଭୁରି ଭୁରି ବାଣ୍ଟି ବାଣ୍ଟି ଯାଉଛି। ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାର ଆନନ୍ଦ। ପ୍ରେମରେ କହିବା ଜୟ ଜଗନ୍ନାଥ।